ହେଲେ ଫେରେ ନାହିଁ। କୁଆଖାଇ କୂଳେ ଦରଶନ ଦେଇଛୁ ମା। ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା। ଚୈତ ମାସର ପୁନେଇରେ ଜନମ ନେଇଛୁ ମା, ତୋ ଚୈତ ପରବ ଆମ ପାଇଁ ଖୁସିର ଲହରୀ ମା। ବିମାନରେ ବୁଲି ଗାଁ ଦାଣ୍ଡେ ଫୁଲ ବରଷେଇ ଦେଲୁ ମା, ବାଜା ବାଣ ରୋଷଣୀରେ ତୁ ଅମୃତ ଢାଳି ଦେଉ ମା। ତୁ କରୁଣାମୟୀ, ତୁ ଆମରି ଛାଇ, ତୋ ଛାଇ ତଳେ ଆମେ ସବୁ ଶରଣ ନେଇଛୁ ମା। ଥରେ ହାତ ଟେକି ଡାକିଦେଲେ ମା, ମା ରୂପେ ଆସି ଆମ ମନକୁ ନେଉଟାଣି। ତୋ କରୁଣାରେ ଜଗତ ଚାଲୁଛି ମା। ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା। ଗୋପାଳ ପୁଅ ବାଟବଣା ହୋଇଥିଲା ଯେବେ ଲୋ, ସେଇଦିନୁ ଉଭା ହୋଇ ବାଟ ଦେଖେଇଲୁ ମା। ହଁ, କୁଲା ମେଲି ତୁ ଆସିଥିଲୁ ଭକତ ଉଦ୍ଧାର ପାଇଁ, ତୋ ମହିମାର କେତେ ଗୁଣ ଗାଇଲେ ସରିବ ନାହିଁ। ତୁ ସିଂହବାହିନୀ, ତୁ ଦୁଃଖନାଶିନୀ, ତୋ ଛାଇ ତଳେ ଆମେ ସବୁ ଶରଣ ନେଇଛୁ ମା। ଥରେ ହାତ ଟେକି ଡାକିଦେଲେ ମା, ମା ରୂପେ ଆସି ଆମ ମନକୁ ନେଉଟାଣି। ତୋ କରୁଣାରେ ଜଗତ ଚାଲୁଛି ମା। ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା, ମାଲୋ ମା ଧାକୁଲି ମା।
ଜୟ ମା ଧାକୁଲେଇ। ମା ଧାକୁଲେଇଙ୍କ ଉପରେ ଗୋଟେ ବହୁତ ସୁନ୍ଦର ଭଜନ ଏବେ ଡବିଂ କରି, ଯେଉଁ ଗୀତକୁ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଶାରଦା ପ୍ରସନ୍ନ ସାହୁ, ଆଉ ବହୁତ ସୁନ୍ଦର ମାଙ୍କ ଉପରେ ଲେଖା ଲେଖିଛନ୍ତି ପି ବାଲାଜୀ। MD ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏଇ ଗୀତର ପ୍ରଡ୍ୟୁସର ଅଛନ୍ତି ଚିଙ୍କୁ ରଞ୍ଜନ ବେହେରା। ଆଶା କରୁଛି ଆପଣମାନଙ୍କୁ ଏଇ ନୂଆ ଗୀତଟି ନିଶ୍ଚୟ ଭଲ ଲାଗିବ। ସ୍ପେଶାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମ କମିଟି, ପ୍ରତାପ ନଗରୀ, କଟକ। ଆମ ଗ୍ରାମରେ ପ୍ରତିବର୍ଷ ଏଠାରେ ମା ଧାକୁଲେଇ ମହୋତ୍ସବ ଆରମ୍ଭ ହୋଇଥାଏ ଏବଂ ମାଆଙ୍କ ଯାତ୍ରା କେଉଁ କାଳରୁ ହେଇଅଛି, ତାର ସଠିକ୍ ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ କେହି ଦେଇପାରନ୍ତି। ତେଣୁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନଠାରୁ 7 ଦିନ ମା ଧାକୁଲେଇ ଗ୍ରାମ କମିଟି ତରଫରୁ ଏଠାରେ ପ୍ରତିବର୍ଷ ଉତ୍ସବ ପାଳନ କରାଯାଏ। ପ୍ରଥମେ ଆତସବାଜି ପ୍ରତିଯୋଗିତା ଏବଂ ତା ପରଦିନ ସକାଳେ ମା ଧାକୁଲେଇ ମଣ୍ଡପରେ 48 ମଣ୍ଡଳ ସଂକୀର୍ତ୍ତନ ଏବଂ ତତ୍ପର ଦିନ କଟକ ନଗରର ସମସ୍ତ ବ୍ଲକ ସ୍ତରୀୟ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଆସି ସଂକୀର୍ତ୍ତନ କରନ୍ତି। ଏହା କେଉଁ କାଳରୁ ହେଇ ଆସୁଅଛି ନା, ଯେବେ ଶ୍ରୀ ଚୈତନ୍ୟ ଦେବ ପୁରୀ ଅଭିମୁଖେ ଏହି ପ୍ରାଚୀ ନଦୀ କୂଳରେ ଯିବା ଆସିବା କରୁଥିଲେ, ସେହି ସମୟରେ ଏହି ସ୍ଥାନରେ କିଛି ସମୟ ବିଶ୍ରାମ ନେଇଥିଲେ। ସେହିଦିନ ଠାରୁ ଏହି ପୀଠରେ ଆମର ସଂକୀର୍ତ୍ତନ ପାଳନ କରାଯାଉଛି। ତ ତାପରେ ରାତିରେ ବାଣ ମହୋତ୍ସବ ପାଳନ କରାଯିବ ଏବଂ ଏହା 7 ଦିନ ଚାଲିବ। ଏଠାରେ ଛୋଟ ବଡ଼ 500 ଦୋକାନମାନେ ଏଠାରେ ବ୍ୟବସାୟ କରିଥାନ୍ତି। ରଞ୍ଜନ ବେହେରା ପ୍ରତିବର୍ଷ ଗୋଟିଏ ଲେଖା ଗୀତ ପ୍ରତିବର୍ଷ ଗ୍ରାମକୁ ଭେଟି ଦେଉଥାନ୍ତି। ତେଣୁ ସେଇ ବାବୁଙ୍କୁ ମୁଁ କମିଟି ତରଫରୁ ତଥା ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ, ଏତିକି ମୋର କାମନା।